ବିଜେଡିରେ ପାଣ୍ଡିଆନ ଚାପ୍ଟର କ୍ଲୋଜ୍, ସଂତୃପ୍ତ ଯୁଗ ଆରମ୍ଭ। ସଂତୃପ୍ତ ମିଶ୍ର ଏବେ ବିଜେଡିର ଦ୍ୱିତୀୟ ପାୱାର ସେଣ୍ଟର। ଜାଣନ୍ତୁ ସଂତୃପ୍ତଙ୍କ ନାଁ କିଏ କରିଥିଲା ସୁପାରିଶ। ଦର୍ଶକ ବନ୍ଧୁ, ଏକଥା ସମସ୍ତେ ଜାଣନ୍ତି କି ନବୀନଙ୍କ ମନରେ କ'ଣ ଚାଲିଛି କେହି ଜାଣନ୍ତିନି। କେତେବେଳେ ଯେ କ'ଣ ନିଷ୍ପତ୍ତି ନିଅନ୍ତି କେହି ବୁଝିପାରନ୍ତି ନାହିଁ। ପୂର୍ବରୁ ନବୀନ ଏଭଳି ପ୍ରମାଣିତ କରିଛନ୍ତି। ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ନବୀନ ପ୍ରମାଣିତ କରିଛନ୍ତି କି ଆଗାମୀ ଦିନରେ ବିଜେଡି ରାଜନୀତିରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ ସଂତୃପ୍ତ ମିଶ୍ର ପ୍ରାର୍ଥିତ୍ୱକୁ ନେଇ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କିନ୍ତୁ ତାଙ୍କୁ ନେଇ ଯେ ଆଗକୁ କିଛି ବଡ଼ ପ୍ଲାନ୍ ଅଛି ସେ କଥା ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ 2024 ନିର୍ବାଚନ ପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ନେତା ବି ତୁରନ୍ତ ସମର୍ଥନ ଜଣାଇବାକୁ ଦେଖିବାକୁ ମିଳୁଛି। ସଂତୃପ୍ତ ମିଶ୍ରଙ୍କୁ ବିଜେଡି ରାଜ୍ୟସଭା ଟିକେଟ୍ ଦେବା ପରେ ଏଭଳି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ବର୍ତ୍ତମାନ ପିଏସ୍ସିର ସଦସ୍ୟ ରହିବା ସହ ନବୀନଙ୍କ ରାଜନୈତିକ ସଚିବ ଥିବା ସଂତୃପ୍ତଙ୍କୁ ଦିଲ୍ଲୀ ଟିକେଟ୍ ଦେଇ ଅଧିକ ପାୱାରଫୁଲ୍ କରାଇଛନ୍ତି ନବୀନ। ରାଜ୍ୟସଭାରୁ ସଂତୃପ୍ତଙ୍କ ପଲିଟିକାଲ ଲଞ୍ଚ କରାଇଛନ୍ତି ନବୀନ। ନବୀନଙ୍କ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଯେ ସଂତୃପ୍ତଙ୍କ ଭୂମିକା ନ ରହିବ ଏକଥା କହିବା ଭୁଲ। ଆଗକୁ ରାଜ୍ୟସଭାରେ ବିଜେଡିର ସିଟ୍ ସଂଖ୍ୟା ବି କମିବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେଡିର ବିଧାନସଭା ସଂଖ୍ୟା ଯାହା ରହିଛି, ଆଗାମୀ ଦିନରେ ଖାଲି ହୋଇଥିବା ରାଜ୍ୟସଭା ଆସନରେ ବିଜେପି ବାଜି ମାରିବାର ସମ୍ଭାବନା ଯଥେଷ୍ଟ। ତେଣୁ ସ୍ପଷ୍ଟ ବିଜୟ ଥିବା ଆସନରେ ସଂତୃପ୍ତଙ୍କୁ ଦିଲ୍ଲୀ ପଠାଇ ନବୀନ ଏବେ ତାଙ୍କୁ ଭରସାକୁ ନେଇଥିବା ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ତେବେ ଗତ କିଛି ଦିନ ହେବ ସୁଜାତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନବୀନ ପ୍ରମାଣିତ କରିଛନ୍ତି କି ସେ ଏବେ ବି ସବୁ କିଛି ନିଷ୍ପତ୍ତି ନେଉଛନ୍ତି। ବିଜେଡିର ଆଗାମୀ ଭବିଷ୍ୟତ ପାଇଁ ନବୀନ ନିଜ ହିସାବରେ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଭିକେ ପାଣ୍ଡିଆନଙ୍କୁ ନେଇ ଦଳରେ ଦ୍ୱିମତ ଦେଖାଦେଇଛି, ତେଣୁ ସୁଜାତାଙ୍କୁ ଦିଲ୍ଲୀ ପଠାଇ ରିସ୍କ ଉଠାଇବାକୁ ଚାହିଁବେନି ନବୀନ। ବିଜେଡି ପରାଜୟର ପାଣ୍ଡିଆନ ଅନ୍ୟ କାରଣ ବୋଲି ନେତାମାନେ କହୁଥିବାରୁ ସୁଜାତାଙ୍କୁ ଟିକେଟ୍ ଦେଇ ଅଧିକ କ୍ଷତି ସହିବାକୁ ଚାହିଁବେନି ନବୀନ। ଏକଥା ବି ଚର୍ଚ୍ଚା ହେଉଛି, ସୁଜାତା କାର୍ତ୍ତିକେୟନ ବି ନିଜ ଆଡ଼ୁ ଇଚ୍ଛା ପ୍ରକାଶ କରିନାହାନ୍ତି ରାଜ୍ୟସଭା ପାଇଁ। ରାଜନୀତିରୁ ଦୂରେଇ ରହିବାକୁ ମନ ବଳାଇଥିବା ବେଳେ ସବୁ ଦିଗକୁ ଅନୁଧ୍ୟାନ କରି ନବୀନ ଗୋଟି ଚାଳନା କରିଥିବା ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି ଯେ ବିଜେଡି ରାଜନୀତିରେ ପାଣ୍ଡିଆନ ଚାପ୍ଟର ଏକ ପ୍ରକାର କ୍ଲୋଜ୍ କହିବା ନିଃସନ୍ଦେହ। ପୂର୍ବରୁ ନବୀନଙ୍କ ଅତ୍ୟନ୍ତ ଅନୁଗତ ଥିବା ବିଜୟ ମହାପାତ୍ର, ପ୍ୟାରୀ ମହାପାତ୍ରଙ୍କୁ ନବୀନ ହଟାଇ ଦେଇଥିବା ବେଳେ ଦଳର ସ୍ୱାର୍ଥ ଦୃଷ୍ଟିରୁ ପାଣ୍ଡିଆନଙ୍କୁ ଦଳରୁ ଦୂରେଇ ରଖିଥିବା କୁହାଯାଉଛି। ଏମିତିରେ ବି ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ବେଳେ ନବୀନ ସବୁବେଳେ ତାଙ୍କୁ ପ୍ରଶଂସା କରି ଆସୁଛନ୍ତି। ରାଜ୍ୟସଭା ନିର୍ବାଚନରେ କିଛି ନୂଆ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡି ପଲିଟିକ୍ସରୁ ପାଣ୍ଡିଆନଙ୍କୁ ଦୂରେଇ ରଖି ଏକ ନୂଆ ଯୁଗର ଆରମ୍ଭ କରିବାକୁ ଚାହୁଁଛନ୍ତି ବୋଲି ବିଚାର କରୁଛନ୍ତି ରାଜନୈତିକ ସମୀକ୍ଷକ। Bureau report, news punch,